ତ ପହିଲି ରଜ ପରେ ରଜ ସଂକ୍ରାନ୍ତି ଏବଂ ସବୁଠି ହର୍ଷ ଉଲ୍ଲାସର ପରିବେଶ ରହିଛି। ଦୋଳି ଖେଳୁଛନ୍ତି, ମଜା ନେଉଛନ୍ତି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସଭିଏଁ। ଏବଂ ଏ ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ପୁରୀ ଶ୍ରୀକ୍ଷେତ୍ରରେ ବି କିଛି କମ୍ ଭିଡ଼ ନାହିଁ। ଜଗା ଦର୍ଶନ କରିବା ପାଇଁ ଲମ୍ବା ଲାଇନରେ କେଉଁଭଳି ଭାବରେ ଭକ୍ତମାନେ ଛିଡ଼ା ହୋଇଛନ୍ତି ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ସିଧା ଆମ ସହିତ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି ପୁରୀରୁ। ମଧୁସୂଦନ, ଜାଣିବା ପାଇଁ ଚାହିଁବି ଯେ ଏକରେ ତ ଆଜି ଦ୍ୱିତୀୟ ରଜ ବା ଆମେ ଯାହାକୁ ରଜ ସଂକ୍ରାନ୍ତି କହୁ, ସଂକ୍ରାନ୍ତି ଅବସରରେ କେମିତି କ'ଣ ଭିଡ଼ ଆପଣ ପରିଲକ୍ଷିତ ହେଉଥିବା ଦେଖିବା ପାଇଁ ପାଉଛନ୍ତି? କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବି ଭକ୍ତମାନଙ୍କର ଖୁବ୍ ଆଗ୍ରହ ଥାଏ ଏବଂ ଆଜି ଦ୍ୱିତୀୟ ଦିନରେ କେମିତି ଭିଡ଼ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଲଗାତାର 3 ଦିନ ଛୁଟି ପଡ଼ିଲା, ଶନିବାର, ରବିବାର ଏବଂ ଆଜି ସୋମବାର ରଜ ସଂକ୍ରାନ୍ତି। ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି। ଆଜି ଭୋର ସମୟରୁ ଆମେ ଦେଖିବାକୁ ପାଉଛୁ ଏଇଭଳି ଭାବେ ଲମ୍ବା ଭିଡ଼। ମୋ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ଦେଖାଉଛନ୍ତି, ଇଏ ହେଉଛି ଗୋଟେ ସେଡ୍ର ଭିଡ଼, ଅର୍ଥ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ଏଣ୍ଟ୍ରିର ପ୍ରବେଶ ପଥର ଭିଡ଼କୁ ଆପଣ ଦେଖିପାରୁଥିବେ। ପୋଲିସ ମୁତୟନ ହେଇଛନ୍ତି ଦଫା ଦଫା କରି ଛାଡ଼ିବା ପାଇଁ। ଏବଂ ଏପଟ ଭିଡ଼କୁ ମୁଁ ବାଁ ପଟକୁ ବୁଲେଇବାକୁ କହିବି, ବାଁ ପଟର ସ୍ଥିତିକୁ ଦେଖେଇବେ ମୋ କ୍ୟାମେରା ପର୍ସନ ସୋମନାଥ ଗୋଚିକା। ଏପଟ ଦେଖନ୍ତୁ, ଏପଟ ବ୍ୟାରିକେଡ ଭିତରେ ପ୍ରବେଶ କରିସାରିଲା ପରେ ପୁଣି ଗୋଟେ ଟର୍ନ ନେବା ପରେ ଆଗ ପଟକୁ ଯାଇପାରିବେ ଭକ୍ତମାନେ। ଏବଂ ବଡ଼ଦାଣ୍ଡର ଭିଡ଼ଟାକୁ ଦେଖେଇବାକୁ ଚାହିଁବି, ଇଏ ହେଉଛି ବଡ଼ଦାଣ୍ଡ, ଯେ ବ୍ୟାରିକେଡ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯାଇଛି ଏବଂ ପୂର୍ଣ୍ଣ ହେବା ପରେ ବଡ଼ଦାଣ୍ଡରେ ଦେଖନ୍ତୁ ପୁରା ପ୍ରବେଶ ପଥରୁ ଲମ୍ବା, ଯେହେତୁ ରଥ ଦାଣ୍ଡରେ ରଥ ନିର୍ମାଣ ହେଉଛି, କେଉଁଠି ନା କେଉଁଠି ସିଂହଦ୍ୱାର ପର୍ଯ୍ୟନ୍ତ ଲମ୍ବା ଭିଡ଼ ବଢି ଯାଇଛି। କଣ କହିବା, କେତେବେଳୁ ଆସିଲେଣି, ଅପେକ୍ଷା କଲେଣି, ନିଶ୍ଚିତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଜିର ପବିତ୍ର ଦିନରେ ଇଚ୍ଛା ରହିଥିବ। କେତେ ସମୟ ଲାଗିଲା?
ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଯାହା ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। କାହିଁକିନା ଯାହା ମଧୁସୂଦନ ସୂଚନା ଦେଉଥିଲେ ଯେ ଏକରେ ତ ରଜ ମୌଜ ଏବଂ ୟା ଭିତରେ ଛୁଟି ବି ପଡ଼ିଛି, ତେଣୁ ଦର୍ଶକମାନଙ୍କ ପାଇଁ ବା ଲୋକମାନଙ୍କ ପାଇଁ, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁଥିଲେ ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଥିଲା। ତେଣୁ ସେଇଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଜମିଛି ସକାଳୁ ସକାଳୁ ଏବଂ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ମଧୁସୂଦନ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବି ନୀତିକାନ୍ତି କେମିତି କ'ଣ ଚାଲିଛି ଏବଂ ଯେହେତୁ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି, ତ କ'ଣ କ'ଣ ପ୍ରତିକ୍ରିୟା କିଭଳି ଆସୁଛି ଭକ୍ତମାନଙ୍କର?
ପ୍ରଶାସନ ତରଫରୁ ଜିଲ୍ଲାପାଳ ଦେଖୁଥିବେ କିମ୍ବା ପୁରୀର ଆରକ୍ଷୀ ଅଧୀକ୍ଷକ ଦେଖୁଥିବେ, କେଉଁଠି ନା କେଉଁଠି ସେମାନେ ନିଜେ ସ୍ଥିତିକୁ ଅନୁଧ୍ୟାନ କରିବେ। ପ୍ରୋଟୋକଲ ଯୋଉ ଦର୍ଶନ ହଉଛି କିମ୍ବା ପଶ୍ଚିମ ଦ୍ୱାର ପଟେ ମଧ୍ୟ ଦର୍ଶନ ହଉଛି, ତାରି ଉପରେ କେଉଁଠି ନା କେଉଁଠି କଟକଣା ଲଗେଇବା ଦରକାର। କୋଉଠୁ ଆସିଛନ୍ତି ଆପଣ?
हम हिंदी सर।
हाँ, कहाँ से आए हैं?
छत्तीसगढ़ से।
छत्तीसगढ़ से। कितना घंटा हो गया ऐसे आप धाड़ी में खड़े हैं?
अब एक आध डेढ़ घंटे हो गया सर, 9 बजे का आए हैं।
9 बजे?
9 बजे से आए हैं आप।
निश्चित मन में कितना विश्वास है?
विश्वास तो पूरा है सर, इसीलिए तो छत्तीसगढ़ से आए हैं। विश्वास नहीं रहता तो वहां से थोड़ी ना आते।
जगन्नाथ।
जय जगन्नाथ।
ଜୟ ଜଗନ୍ନାଥ। ନିଶ୍ଚିତ ଏପଟେ ମୁଁ ଦେଖେଇବାକୁ ଚାହିଁବି କିଭଳି ଭାବେ ଭିଡ଼ ରହିଛି ଏବଂ ଦେଖନ୍ତୁ ଗୋଟେ ଦଫା ଛଡ଼ାଗଲା ଏବଂ ଗୋଟେ ଦଫା ଛଡ଼ାଗଲା ଏବଂ ଏ ଦଫା ଯୋଉ ଛଡ଼ାଗଲା ଏମାନେ ଯାଇକିରି ସିଧାସଳଖ ମାନେ ମନ୍ଦିର ଭିତରେ ପ୍ରବେଶ କରିବେ ନାହିଁ। ଏମାନେ ଆଗକୁ ବଢିଲେ ପୁଣି ବଙ୍କେଇକିରି ଆସିବେ ଏବଂ ଆସିଲା ପରେ ପୁଣି ଟର୍ନ କରିବେ। ଟର୍ନ କରିସାରିଲା ପରେ ପାଖାପାଖି ବୋଧହୁଏ 500 ମିଟର ଟର୍ନ କରିସାରିଲା ପରେ ଏମାନେ ପ୍ରବେଶ କରିବେ। କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଉତ୍କଣ୍ଠା ଯେ ଯାହା ହଉ ଛଡ଼ାଗଲା, ଆମେ ଆଗକୁ ଯିବୁ, ଦର୍ଶନ କରିବୁ। ଆଜି ସକାଳୁ ମଙ୍ଗଳା ଆଳତୀ, ମଇଲମ, ତଡ଼ପଲାଗି, ଅବକାଶ ନୀତି, ଏ ସମସ୍ତ ନୀତି ଶେଷ ହେବା ପରେ ଗୋପାଳ ବଲ୍ଲଭ ଭୋଗ, ଏ ନୀତି ଏବେ ଦର୍ଶନ ଚାଲିଛି, ବାହାର କାଟରେ ଦର୍ଶନ ଚାଲିଛି ଏବଂ ୟା ପରବର୍ତ୍ତୀ ନୀତି ହେଉଛି ସକାଳ ଧୂପ। ଆପଣ ଦେଖିପାରୁଥିବେ ଦୀର୍ଘ ସମୟ ଧରି ଅପେକ୍ଷା କରିସାରିଲା ପରେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା, ଆମେ କେମିତି ଆଗକୁ ପଳେଇବୁ, ଆଗକୁ ପଳେଇଲେ କାଳେ ଦର୍ଶନ ଅତି ଶୀଘ୍ର ମିଳିଯିବ। ଏଇ ଯୋଉ ଉତ୍କଣ୍ଠା ରହିଛି, ଏ ଉତ୍କଣ୍ଠା ନିଶ୍ଚିତ ପକ୍ଷରେ ଆମେ ଟିକେ ଭିତରକୁ ଯିବା ଏବଂ ଦର୍ଶନ ଇଏ କରି ଯେ ମା ଜଣେ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।
ମା,
ଓକେ,
दर्शन करने का ये तरीका सही नहीं है, बिल्कुल सही नहीं।
क्या कुछ होना चाहिए? पानी वगैरह मिल रहा है?
वो नहीं, बच्चे पूरा, अभी मेरी बेटी का हालत खराब है, बोलिए सांस लेने में दिक्कत हो रहा है तो होना
बहुत क्राउड होता है थोड़ा।
अभी फैन तो लगा हुआ है।
हाँ, फैन से प्रॉब्लम नहीं है, सिस्टम ठीक होना चाहिए थोड़ा।
ସିଷ୍ଟମ ନିଶ୍ଚିତ ପ୍ରକାର ଆଜି ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତିରେ।
ଠିକ ଅଛି। ଇଏ ପ୍ରତିକ୍ରିୟା ଯାହା ଭକ୍ତମାନଙ୍କ ତରଫରୁ ଆସୁଥିଲା ଯେ ପ୍ରବଳ ଭିଡ଼ ଯେହେତୁ ପରିଲକ୍ଷିତ ହୋଇଛି, ତେଣୁ ଭକ୍ତମାନେ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଟିକେ ବ୍ୟବସ୍ଥିତ କରିବା ପାଇଁ ମଧ୍ୟ ନିବେଦନ ରହୁଛି ଭକ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ। ସକାଳୁ ସକାଳୁ ଶ୍ରୀମନ୍ଦିରରେ କିଭଳି ଭାବରେ ଭିଡ଼ ଜମିଛି ଭକ୍ତଙ୍କର, ଯାହାର ଦୃଶ୍ୟ ଦେଖିବାକୁ ଆମେ ପାଉଥିଲୁ।
Dreams University for best academy and placement. Padmini Care Hospital for best healthcare.